ଗୋଟେ ବଢ଼ିଆ କ୍ୱିକ୍ ଆଉ ଇଜି ରେସିପି ସେୟାର କରିବି, ଯେଉଁଟାକି ରେଡ଼ି ହେଇଯିବ ମାତ୍ର 15ରୁ 20 ମିନିଟ୍ ଭିତରେ। ଯଦି ପାଖରେ ସମୟ ନାହିଁ କି ଦେହ ଭଲ ଲାଗୁନି, ସେ ଟାଇମ୍ରେ ଏଇ ରେସିପିଟି ବନାନ୍ତୁ, ଦେଖିବେ ଝଟାପଟ ବନିଯିବ ଆଉ ଟେଷ୍ଟରେ ନୋ କମ୍ପ୍ରମାଇଜ୍। ଯେତେବେଳେ ମୋ ଦେହ ଖରାପ ଥିଲା ଆଉ ଡକ୍ଟର ମୋତେ ମନା କରିଥିଲେ ଲଙ୍ଗ୍ ଟାଇମ୍ ପାଇଁ ଠିଆ ହେବନି, ସେତେବେଳେ ମୁଁ ଏମିତି ସର୍ଟକଟ୍ ରେସିପି ସବୁ ବନାଉଥିଲି, ଯେଉଁଟାକି ଘରେ ସମସ୍ତଙ୍କୁ ପସନ୍ଦ ଆସୁଥିଲା ଆଉ ବହୁତ କମ୍ ସମୟରେ ବି ବନିଯାଉଥିଲା। ଛୋଟ ଛୋଟ କାଟିଥିବା ଆଳୁ, ବାଇଗଣ, ଟମାଟୋକୁ ପ୍ରେସରରେ ଦେଇକି ଲୁଣ, ହଳଦୀ ଆଉ ପାଣି ଦେଇ ତାକୁ ଆମେ ଗୋଟେ ହୁଇସିଲ୍ ଦେବା ପାଇଁ ଛାଡ଼ିଦେବା। ଟମାଟୋ ଟିକେ ଅଧିକା ଦେବେ ଆଉ ଆଳୁ, ବାଇଗଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ସେଥିପାଇଁ ଗୋଟେ ସିମ୍ପଲ୍ ମସଲା, ଏଥିପାଇଁ ବେଶୀ କିଛି ମସଲାର ବ୍ୟବହାର କରାଯିବ ନାହିଁ। ବହୁତ ହି ସିମ୍ପଲ୍ ଜିନିଷରେ ବହୁତ ହି ଟେଷ୍ଟି ବନିବ ଏଇ ତରକାରୀଟି। ମାତ୍ର ଖାଲି ରସୁଣ ଟିକେ ଅଧିକା ଛୁଙ୍କ ଦେବେ, ଯେଉଁଟାକି ମୁଁ ଛେଚି ଦେଇଛି। ଆପଣ ଚାହିଁଲେ ରସୁଣ ଛେଚା ସାଙ୍ଗରେ ଲଙ୍କା, କଞ୍ଚା ଲଙ୍କା ମଧ୍ୟ ଛେଚି ପାରିବେ। ଏବେ ଗୋଟେ କଡ଼େଇ ନେଇନେଲି, ସେଥିରେ ତେଲ ଦେଇକି ବଢ଼ିକୁ ଭାଜିକି ମୁଁ କାଢ଼ିଦେବି। ବଢ଼ି ଲାଲ ଲାଲ ହେଇଗଲା, ଏବେ ଆମେ ବଢ଼ି ଗୁଡ଼ାକୁ କାଢ଼ି ନେବା। ରୁଟି, ପରଟା, ଭାତ ଯାହା ସାଙ୍ଗରେ ବି ଖାଇବେ ବଢ଼ିଆ ଲାଗିବ। ଏବେ ତ ଏତେ ଶୀତ ପଡ଼ୁଛି, ମୁଁ ପ୍ରାୟ ରାତିରେ ଏଇଟା କରିଦେଉଛି, କାହିଁକି ନା ଏକ ତ ବହୁତ ଲାଇଟ୍ ଆଉ ବହୁତ କମ୍ ତେଲ ମସଲା ଆଉ ପ୍ରସ୍ତୁତ ହେଇଯାଉଛି ବହୁତ କମ୍ ସମୟରେ। ବେଶୀ ପରିବା କଟାର ଟେନସନ୍ ନାହିଁ କି ମସଲା ବଟାର ମଧ୍ୟ ଟେନସନ୍ ନାହିଁ। ଏବେ ତରକାରୀକୁ ଛୁଙ୍କ ଦେବା ପାଇଁ କଡ଼େଇରେ ସୋରିଷ ତେଲ, ଫୁଟଣ ଆଉ ଶୁଖିଲା ଲଙ୍କା, ଛେଚି ରଖିଥିବା ରସୁଣକୁ ଦେଇଦେଲି। ରସୁଣକୁ ବେଶୀ ଭାଜିବେନି, ରସୁଣ ପକାଇବେ ସାଙ୍ଗେ ସାଙ୍ଗେ ହିଁ ଆପଣ ସିଝେଇ ରଖିଥିବା ପରିବା ଗୁଡ଼ାକୁ ଦେଇଦେବା, ଯେଉଁଟାକି ରସୁଣକୁ ବେଶୀ କୁକ୍ କଲେ ରସୁଣର ଫ୍ଲେଭର୍ ନଷ୍ଟ ହୋଇଯାଏ। ତେଲରେ କୁକ୍ କଲେ ରସୁଣଟା ଯଦି ଏଇ ତରକାରୀରେ କୁକ୍ ହେବ ତ ତରକାରୀର ଗ୍ରେଭିରେ ରସୁଣର ଫ୍ଲେଭରଟା ଭଲ ଭାବରେ ମିଶିଯିବ, ଯେଉଁଟାକି ବଢ଼ିଆ ଟେଷ୍ଟ ଦେବ। ଏବେ ଭାଜି ରଖିଥିବା ବଢ଼ିକୁ ମଧ୍ୟ ଦେଇଦେଲି ଆଉ ଟିକେ ଆଳୁ ଗୁଡ଼ାକୁ, ଅଳ୍ପ ଆଳୁ, ଗୋଟେ ଦୁଇଟା ଆଳୁକୁ ଏମିତି ଟିକେ ଖଡ଼ିକା ସାହାଯ୍ୟରେ ଟିକେ ମ୍ୟାଶ୍ କରିଦେବି, ଯାକି ଆମ ତରକାରୀଟିକୁ ବହୁତ ବହଳିଆ କରିବ ଆଉ ଭଲ ମଧ୍ୟ ଲାଗିବ। ଟମାଟୋ ଗୁଡ଼ାକୁ ମଧ୍ୟ ସେମିତି ଖଡ଼ିକା ସାହାଯ୍ୟରେ ତାକୁ ଟିକେ ଟିକେ ଭାଙ୍ଗିକି ମିଶାଇ ଦେବି ତରକାରୀରେ, ଯେଉଁଟାକି ତା'ର ଖଟା ଅଂଶଟା ଭଲ ଭାବରେ ମିଶିଯିବ ଆମ ତରକାରୀରେ। ଦେଖିଲେ ନା କେତେ କ୍ୱିକ୍ ରେସିପି ଆଉ କିଛି କଟା ବଟାର ଟେନସନ୍ ନାହିଁ। ଆପଣ ଚାହିଁଲେ ଏଥିରେ ପିଆଜର ବି ଛୁଙ୍କ ଦେଇପାରିବେ, ମୁଁ ଦିଏନି, କାହିଁକି ନା ମୋତେ ଏମିତି ହିଁ ପସନ୍ଦ। ଆଉ ବହୁତ ହି କ୍ୱିକ୍ ବନିଯାଉଥିବା ଏ ରେସିପିକୁ ଗୋଟେ ଟ୍ରାଏ ନିଶ୍ଚୟ ଦିଅନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଛି ତେବେ ନିଜର ଲଭ୍ଡ ୱାନ୍ସକୁ ସେୟାର କରନ୍ତୁ, ସେମାନେ ବି ଏ ରେସିପିର ମଜା ନିଅନ୍ତୁ, କାହିଁକି ନା ଏଇଟା ଗୋଟେ ହେଲ୍ଦି ରେସିପି, ନିହାତି ବହୁତ କମ୍ ତେଲ ମସଲାରେ ତିଆରି ହେଇଛି, ସେଥିପାଇଁ ଡାଇଜେଷ୍ଟ କରିବା ପାଇଁ ବି ବହୁତ ଇଜି ରହିବ। କେତେ ସୁନ୍ଦର ବି ଦେଖାଯାଉଛି ନା ତରକାରୀଟି। କହନ୍ତି ନା, ଖାଇବା ପ୍ରଥମେ ଷ୍ଟାର୍ଟ ହୁଏ ଆଖିରୁ। ଯଦି ଆଖିକୁ ଖାଇବାଟା ସୁନ୍ଦର ଦେଖାଗଲା, ତେବେ ସେଇଟା ପାଟିକୁ ନିଶ୍ଚୟ ଭଲ ଲାଗିବ। ଆଉ ଏବେ ମାର୍କେଟରେ ବହୁତ ଫ୍ରେଶ୍ ଧନିଆ ପତ୍ର ମିଳୁଛି, ଯାହାର ଫ୍ଲେଭର୍ କି ଓ ମାଇ ଗଡ଼୍, କ'ଣ କହିବି, ବହୁତ ହି ଫ୍ଲେଭରଫୁଲ୍। ତ ବହୁତ ସାରା ଧନିଆ ପତ୍ରକୁ ହାତରେ ଛିଣ୍ଡେଇକି ପକାଇବେ। ଯଦି ଧନିଆ ପତ୍ରକୁ ହାତରେ ଛିଣ୍ଡେଇକି ପକାଇବେ, ତା ଫ୍ଲେଭରଟା ଡବଲ୍ ଆସେ ଛୁରୀରେ କାଟିକି କି ପନିକିରେ କାଟିକି ପକାଇବା ଅପେକ୍ଷା। ରଫଲି ହାତରେ ଛିଣ୍ଡେଇକି ପକାଇକି ଦେଖନ୍ତୁ, ତରକାରୀର ଟେଷ୍ଟଟା ଡବଲ୍ କରିଦେବ। ମୋର ତ ବହୁତ ପସନ୍ଦ, ଆପଣମାନଙ୍କର ପସନ୍ଦ ହେଲା କି ନାହିଁ ନିହାତି ଜଣେଇବେ। ଶେଷରେ ଭଜା ଜିରା ଲଙ୍କାଗୁଣ୍ଡ ପକାଇଦେଲା ପରେ ପ୍ରସ୍ତୁତ ହେଇଗଲା ମାତ୍ର 15ରୁ 20 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯାଉଥିବା ଆଳୁ ବାଇଗଣ ବଢ଼ି ତରକାରୀ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। Thank you. Jay Jagannath.